ହର୍ମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜକୁ ନେଇ ବାଜି ମାରିଛି ଇରାନ। ହର୍ମୁଜକୁ ନେଇ ବାଜି ମାରିଛି ଇରାନ। ହର୍ମୁଜ ପ୍ରଣାଳୀ ଦେଇ ଯାଉଥିବା ଏ ଜାହାଜଗୁଡ଼ିକ ଉପରେ ଶୁଳ୍କ ଲଗାଇବା ପାଇଁ ଏହି ଯୋଜନାକୁ ଅନୁମୋଦନ କରିଛି ଆମେରିକା ଏବଂ ଇସ୍ରାଏଲର ଜାହାଜଗୁଡ଼ିକୁ ଏ ପ୍ରଣାଳୀ ବ୍ୟବହାର କରିବା ପାଇଁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଯେଉଁ ଦେଶଗୁଡ଼ିକ ଇରାନ ଉପରେ କଟକଣା ସାଙ୍କସନ ଲଗାଇଛନ୍ତି, କଟକଣା ଲଗାଇଛନ୍ତି, ସେଉ ଦେଶର ଜାହାଜଗୁଡ଼ିକୁ ମଧ୍ୟ ଅନୁମତି ମିଳିବ ନାହିଁ। ଇରାନର ସାଂସଦମାନଙ୍କର କହିବା ଅନୁସାରେ ଏହି ଅଞ୍ଚଳରେ ସୁରକ୍ଷା ଏବଂ ପରିବେଶ ରକ୍ଷା ଓ କ୍ଷତିପୂରଣ ପାଇଁ ଇରାନ ଯେଉଁ ସେବା ଯୋଗାଉଛି, ଏହା ତାହାର କ୍ଷତିପୂରଣ ଅଟେ। ହର୍ମୁଜରେ ଜାହାଜରୁ ଟ୍ରାଞ୍ଜିସନ ଫି ଆଦାୟ କରିବ ଇରାନ। ଜଳପଥ ଦେଇ ଗତି କରୁଥିବା ବାଣିଜ୍ୟିକ ଜାହାଜଗୁଡ଼ିକୁ ଶୁଳ୍କ ଦେବାକୁ ପଡ଼ିବ। ଏହି ଅର୍ଥ ଇରାନର ମୁଦ୍ରା ରିଆଲରେ ଆଦାୟ କରାଯିବ ବୋଲି ଜଣାପଡ଼ୁଛି। କିଛି ରିପୋର୍ଟ କହୁଛି ଯେ ଗୋଟିଏ ଟ୍ୟାଙ୍କର ପିଛା ଏହି ଶୁଳ୍କ ପ୍ରାୟ 20 ଲକ୍ଷ ଆମେରିକୀୟ ଡଲାର ପର୍ଯ୍ୟନ୍ତ ହୋଇପାରେ। ଅନ୍ୟପଟେ ତୈଳ ଜାହାଜକୁ ଆମେରିକା ସୁରକ୍ଷା ଦେବାକୁ ବାହାରିଛି। ଆମେରିକା ନିଜର ନୌସେନା ଏବଂ ମିଳିତ ବାହିନୀ ଜରିଆରେ ବାଣିଜ୍ୟିକ ଜାହାଜଗୁଡ଼ିକୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛି। ଯଦି ଇରାନ ଜାହାଜଗୁଡ଼ିକୁ ଅଟକାଏ, ତେବେ ସାମରିକ ସଂଘର୍ଷର ଆଶଙ୍କା ରହିଛି। ହର୍ମୁଜ ପ୍ରଣାଳୀ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ। ଇରାନକୁ ଆମେରିକା ଦେଇଛି ଚେତାବନୀ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପ୍ରଶାସନ ସ୍ପଷ୍ଟ କରିଛନ୍ତି ଯେ ହର୍ମୁଜ ପ୍ରଣାଳୀ ଏକ ଅନ୍ତର୍ଜାତୀୟ ଜଳପଥ ଏବଂ ଏଠାରେ ଜାହାଜ ଚଳାଚଳର ସ୍ୱାଧୀନତା ବା ଫ୍ରିଡମ୍ ଅଫ୍ ନାଭିଗେସନ ବଜାୟ ରହିବା ଉଚିତ। ଆମେରିକା ଏହି ଅଞ୍ଚଳ ଉପରେ ନିଜର ନିୟନ୍ତ୍ରଣ ଫେରାଇ ଆଣିବାକୁ ଚେଷ୍ଟା କରୁଛି ଏବଂ ଇରାନ କିନ୍ତୁ ନିଷ୍ପତ୍ତିରେ ଅଟଳ ରହିଛି, ଯେଉଁଥିପାଇଁ କି ଟେନସନରେ ଅଛି ଆମେରିକା। ହର୍ମୁଜ ସଙ୍କଟ ଦିନକୁ ଦିନ ତୀବ୍ର ହେଉଛି। ଆମେରିକା ଏବଂ ଇସ୍ରାଏଲ ଜାହାଜକୁ ହର୍ମୁଜରୁ ବ୍ୟାନ୍ କରାଯାଇଛି। ହର୍ମୁଜ ନ ଖୋଲିଲେ ଇରାନର ତୈଳ ଭିତ୍ତିଭୂମିକୁ ମାଟିରେ ମିଶାଇ ଦେବାକୁ ଟ୍ରମ୍ପ ଧମକ ଦେଇଛନ୍ତି। ତେବେ ହର୍ମୁଜ।